ବ୍ଲକ ଅନ୍ତର୍ଗତ ଖର୍ଲିକାନିର ମିର୍ଦ୍ଧାପଡ଼ାରେ ଘଟିଛି ଏଭଳି ଅଘଟଣ। ଜଙ୍ଗଲକୁ ଗାଈ ଚରାଇବାକୁ ଯାଇଥିବା ବେଳେ ବରା ଧରିବାକୁ ବ୍ୟବହାର କରାଯାଇଥିବା ବିଦ୍ୟୁତ ଜାଲରେ ପଡ଼ି ପ୍ରାଣ ହରାଇଛନ୍ତି ମିର୍ଦ୍ଧାପଡ଼ାର ଶେଷ କୁଆଚି। ଗତକାଲି ସନ୍ଧ୍ୟାରେ ଶେଷ ଗାଈ ଚରାଇବାକୁ ଜଙ୍ଗଲକୁ ଯାଇଥିଲେ। ଗାଈ ଚରାଉଥିବା ବେଳେ ନିକଟସ୍ଥ କର୍ଲାବାହାଲି ଜଙ୍ଗଲରେ ଶିକାରୀ ବିଛାଇଥିବା ବିଦ୍ୟୁତ ତାରଯୁକ୍ତ ବରା ଫାଶରେ ପଡ଼ିଯାଇଥିଲେ। ଘଟଣାସ୍ଥଳରେ ହିଁ ଶେଷଙ୍କ ମୃତ୍ୟୁ ହୋଇଯାଇଥିଲା। ଜଙ୍ଗଲରେ ମୃତଦେହ ପଡ଼ିଥିବା ନେଇ ଗ୍ରାମବାସୀଙ୍କଠାରୁ ପରିବାର ଲୋକେ ଖବର ପାଇବା ପରେ ରାତିରେ ମୃତଦେହ ଘରକୁ ଆଣିଥିଲେ। ତେବେ ପରିବାର ଲୋକେ ପୋଲିସକୁ ଖବର ନ ଦେଇ ମୃତଦେହକୁ ଆଜି ସକାଳୁ ପୋଡ଼ି ଦେଇଛନ୍ତି। ଏନେଇ ସଦର ଥାନା ପୋଲିସ ଖବର ପାଇ ଗାଁରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ଘଟଣାସ୍ଥଳକୁ ଯାଇ ତଦନ୍ତ କରୁଛି। ଅନ୍ୟପଟେ ମୃତ ଶେଷ କୁଆଚିଙ୍କ ପୁଅ ଅଙ୍କିତ କୁଆଚି ବିଦ୍ୟୁତ ତାର ବିଛାଇଥିବା ଶିକାରୀମାନଙ୍କୁ ଗିରଫ କରିବା ସହ ତାଙ୍କ ପିତାଙ୍କୁ ନ୍ୟାୟ ପ୍ରଦାନ କରାଯାଉ ବୋଲି ପୋଲିସ ନିକଟରେ ଦାବି କରିବା ସୂଚନା ମିଳିଛି।
ନା, ସେ ଖବରଟା ତ ଆମେ ଆପଣଙ୍କ ମାଧ୍ୟମରେ ଆଉ ଲୋକଙ୍କ ମାଧ୍ୟମରେ ପାଇଥିଲୁ।
କୋଉ ଖବର ସାର୍?
ଏଇ ଯେଉଁ ଜଣେ ଲୋକ ମରିଛି ବୋଲି, ଆଉ ଖର୍ଲିକାନି ଗାଁରେ ଗୋଟେ ଜଣେ ଲୋକ ବାହା ଆମର ସଦର ଆଇସି ଆମର ପୋଲିସ ଯାଇକରି ତଦନ୍ତ କରିଥିଲା, କିନ୍ତୁ ତା ପୁଅ ସେଥିରେ ମାନୁନାହିଁ, ତା ପୁଅ ତା ଫ୍ୟାମିଲି ମେମ୍ବର୍ସ। ତ ସେଇଟା ଅଲରେଡ଼ି ଡେଡ଼୍ ବଡ଼ି ପୋଡ଼ି ସାରିଛନ୍ତି। ତ ସେଥିରେ ଆମର ତଦନ୍ତ ଇନକ୍ୱାରି ଚାଲିଛି, ଆଉ ଇନକ୍ୱାରିରେ ଯାହା ବାହାରିବ ସେଟା ଆମେ ଦେଖିବୁ। ଜବତର ତ କିଛି କ'ଣ ତାର ଫାର କିଛି ମିଳିଛି ବୋଲି ଇଏ ହେଇଛି, ତ ସେଥିରେ ତଦନ୍ତ କରୁଛନ୍ତି, ତଦନ୍ତରେ ଯାହା ବାହାରିବ ଆମର। ନାଇଁ, ଡେଡ଼୍ ବଡ଼ି ମିଳିବା ତ ସେ ତ ଅଲରେଡ଼ି ପୋଡ଼ି ସାରିଛନ୍ତି ଡେଡ଼୍ ବଡ଼ିଟା। ତାପରେ ଆଉ ଫ୍ୟାମିଲି ମେମ୍ବର୍ସ କିଛି ତାଙ୍କର ଏଲିଗେସନ୍ କିଛି ନାହିଁ, କହୁଛନ୍ତି ଇଲେକ୍ଟ୍ରିକ୍ ସକ୍ରେ ମରିଯାଇଛି ବୋଲି। ତ ତେଣୁ ସେଇଟା ଇନକ୍ୱାରି କଲା ପରେ ଜଣାପଡ଼ିବ। ହଁ, ଇଲେକ୍ଟ୍ରିକ୍ ସକ୍ରେ ହେଇଛି, ସେମାନେ ତ ମାନୁଛନ୍ତି ଯେ ତା ଫ୍ୟାମିଲି ମେମ୍ବର୍ସ କହୁଛନ୍ତି, ମାନୁଛନ୍ତି। ତ ସେଇଟା ତଦନ୍ତ କଲା ପରେ ଜଣାପଡ଼ିବ। ସେସବୁ ତ ସୂଚନା ଆମେ ତଦନ୍ତ କଲା ପରେ ଜଣାପଡ଼ିବ କ'ଣ କିଏ କିଏ ଥିଲେ, କ'ଣ ଯାଇଛନ୍ତି, କ'ଣ ସେଇଟା ତଦନ୍ତ କଲା ପରେ ଆମେ କହିବୁ। ନା, ଜଙ୍ଗଲ ବିଭାଗର ଯେଉଁଟା ଅଛି ରୋଲ୍ ଅଛି, ସେଇଟା ଜଙ୍ଗଲ ବିଭାଗକୁ ପଚାରିଲେ ଆପଣମାନେ ବେଟର୍ ଆମେ ଜାଣିପାରିବା। ତ ଆମର ପୋଲିସ ରୋଲ୍ଟା ଯେଉଁଟା ଅଛି, ପୋଲିସ ତଦନ୍ତ କରିଛନ୍ତି, ତଦନ୍ତରେ। ସାର୍, ଆମର ତ ନିଶ୍ଚିତ ଭାବେ ଡିପାର୍ଟମେଣ୍ଟ ଟୁ ଡିପାର୍ଟମେଣ୍ଟ ଅଛି, ସେଥିରେ ତାଙ୍କୁ ଜଣେଇଦେବା ଯଦି ଏମିତି ଏମିତି ହେଇଛି, ସେମାନେ ତ ଦେଖିବେ କ'ଣ ଯଦି ବାରହା ଇଏ ହଉ ଶିକାର କରୁଛନ୍ତି କି ଅନ୍ୟ ଜଙ୍ଗଲୀ ପଶୁ ଶିକାର କରୁଛନ୍ତି, ସେମାନେ ତଦନ୍ତ କରିକି ଯେଉଁଟା କରିବେ।
ସାର୍।
ନା, ସେଇଟା ମୁଁ ତ ଡିଟେଲଟା ତ ଜାଣିଲା ପରେ କହିପାରିବି ଆପଣଙ୍କୁ।
ଗାଏ ଚରେଇ ଯାଇଥିଲି ସେନେ, ସେ ଜୋନ୍ ଜୋନ୍ ସେନେ ପଡ଼ିଗଲି ସେ ଖାଚେ, ସେନେ ଲାଇନ୍ ତାର ପଡ଼ିଥିଲା। ହଁ, ବଡ଼ା ଫାସ୍ ଖେଳିଥିଲି, ସେନେ ପଡ଼ିଗଲି। ଆରୁ ଗାଏ ଚରେଇ ଯାଇଛନ୍ ବଏନୁ, ଆମେ ହେଲୁଆ ହେଲୁ ଝାଗନା ନୁରି ନେଇଯାଇ ପଛେ ନୁରି ଯାଇଛୁ, ତାକୁ ନୁରି କରି ଆନ୍ନୁ ଆଜ୍ଞା, ସେ ସବୁ ସରିଯାଇଥିଲା ନ।
ତାପରେ କେନ୍ତା ଗାଁ ବାଲେ କାଁ ବୋଇଲେ?
ଗାଁ ବାଲେ ତ ମତେ କିଛି ନି କହିବାର ଆଜ୍ଞା, କରି ଆଜ୍ଞା ପଶୁ। ନାଇଁ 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 ଆଜ୍ଞା, ଗାଁ ବାଲେ କେହି କିଛି ନି କହେ ମତେ। ଯେ ଏଇ କାମ କରିଛି, ମୋର୍ ମନୁଷ ଯେନ୍ତା ମରିଛି, ସେ ଦଣ୍ଡରେ ପୋ ସେ ଆଜ୍ଞା ସେନ୍ତାରେ ମରୁ।
ଅଙ୍କିତ କୁଆଁଚି, ଖଲ୍ଲିକାନି। ମୋର ବାପା ଶେଷ କୁଆଁଚି। ଚରାଇ ଯାଉଥିଲେ ଆଉ ଲାଇନ୍ ସର୍ଟରେ ମଲେ।
କେନ?
ସେଟା ଜଙ୍ଗଲେ। ସେଟା କାଁ ଫାସ୍ ପଡ଼ିଥିବା ଯେ କାହିଁ ଜାନ୍ସି ମୁଇଁ। ଯେନ୍ଟା ତ ଏଟା ବରା ଫାସ୍ ବୋଲି ଜାନ୍ମା। କାଲି ନାଇଁ।
ତମେ ଇଆଡ଼େ କାଣା ଚାହୁଁଛ?
ଏସନ ଯେନ୍ଟା ଫଇସଲା କରବ ହେଟା ହେବା।
କାଣା?
ଆର୍ ଇ ବରହା ଫାସ୍ ଯେନ୍ ପକଉଛନ୍ ହେନ୍ତା ଆଉ ନାଇଁ ପକାବେ, ଯେନ୍ତା ଇଟା ଫରେଷ୍ଟ ବାଲେକୁ କହିକିନା ଟିକେ ଦବେ କରବେ।
ଏଥିରେ ଫରେଷ୍ଟ?
ହଁ, ବେଲେ ଯଦି ସେ କେନ୍ତା ଅବହେଲା ନେଇଥିବା, ସେ ଜଣକ ଯଦି ନି ଜାନୁଥିବା ସେ ବେଲେ ନିକେ, ଯଦି ସେନ ଖେଲି ପାରୁଛନ୍ ବେଲେ ନିକେ, ଜଣେକର ଜୀବନ ତ ହେନ୍ତା ହେଇଯାଉଛି ଏକା, ଅଲଗା ଠାନେ ବି ତ ହେନ୍ତା ଖେଲିବେ, ଜୀବନ ଯିବା।
ଯାର ଗୋଟେ ଜିନିଷ ଭାଇ।
ଭୁଲ ହେଇଛେ ମୋର୍, ମୁଇଁ ଜାନୁଛେ।
କାଣା ଭୁଲ ହେଇଛେ?
ହୁଁ?
କାଣା ଭୁଲ ହେଇଛେ?
ମୁଇଁ ନି ଜାନି ଏନ୍ତା ସେନ୍ତା କରସନ୍ ବୋଲି ନା।
କିଛି ସାହାଯ୍ୟ ପାଇଯାଇଥି ତ?
ନ୍ୟାୟ ମିଲୁ, ଆର୍ କିଛି ନାହିଁ, ଦରକାର ନାହିଁ।
ବଲାଙ୍ଗୀରରୁ ସଚିତାନନ୍ଦ ବଗର୍ତ୍ତୀଙ୍କ ରିପୋର୍ଟ, ଜନସମ୍ବାଦ।